ଜୟ ହିନ୍ଦ। ଆମ ଦେଶର ସାମରିକ ବାହିନୀ ସବୁବେଳେ ଶତ୍ରୁକୁ ରୋକିବାରେ ସମର୍ଥ, କାରଣ ଆମ ସାମରିକ ବାହିନୀରେ ସାମିଲ କରାଯାଉଛି ଅନେକ ପ୍ରକାର ଯୁଦ୍ଧାସ୍ତ୍ରମାନ, ଯାହାଫଳରେ ଶତ୍ରୁକୁ ଚେକ୍ ଦେବାରେ ସମର୍ଥ ହେଉଛି ଆମ ଦେଶର ସେନା। ତେବେ ଆମେ ତ ଆଗରୁ ଅନେକ ଗୁଡ଼ିଏ ଯୁଦ୍ଧାସ୍ତ୍ର ସମ୍ପର୍କରେ ଆଲୋଚନା କରିଛୁ, କିନ୍ତୁ ଆଜି ଆମେ ଆଲୋଚନା କରିବା ଭାରତୀୟ ନୌସେନାରେ ସାମିଲ ଥିବା ଆଇଏନଏସ ଖଣ୍ଡେରୀ ବୁଡ଼ା ଜାହାଜ ସମ୍ପର୍କରେ। ତେବେ ଏହା କେତେ ଶକ୍ତିଶାଳୀ ଓ କ'ଣ ରହିଛି ଏହାର ବିଶେଷତ୍ୱ, ଆସନ୍ତୁ ଜାଣିବା ଆଜିର ଏପିସୋଡରେ। ମୁଁ ଇତିଶ୍ରୀ ଏବଂ ଆପଣମାନେ ଦେଖୁଛନ୍ତି ଏଲଓସି। ଭାରତର ପ୍ରତିରକ୍ଷା ସାମର୍ଥ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଭାରତୀୟ ସେନାରେ ଥିବା ଯୁଦ୍ଧାସ୍ତ୍ରଗୁଡ଼ିକରେ ସାମିଲ କରାଯାଉଛି ଆହୁରି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରମାନ। କେବଳ ସେତିକି ନୁହେଁ, ଅସ୍ତ୍ରଶସ୍ତ୍ରକୁ ଅପଗ୍ରେଡ୍ ମଧ୍ୟ କରାଯାଇଛି। ତେବେ ଆଇଏନଏସ ଖଣ୍ଡେରୀ ବୁଡ଼ା ଜାହାଜ ହେଉଛି ସ୍କର୍ପିୟନ ଶ୍ରେଣୀର ଦ୍ୱିତୀୟ ସବମରାଇନ୍, ଯାହାକୁ ସେପ୍ଟେମ୍ବର 2019 ମସିହାରେ ଭାରତୀୟ ନୌସେନାକୁ ହସ୍ତାନ୍ତର କରାଯାଇଥିଲା। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାକୁ ଭାରତୀୟ ନୌସେନାରେ ସାମିଲ କରିଛନ୍ତି। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ସବମରାଇନ୍ ଶତ୍ରୁ ଦେଶର ରାଡାରରେ ମଧ୍ୟ ଧରାଛୁଆଁ ଦେବନି। ଏହି ଟର୍ପିଡୋ ଏବଂ ଟ୍ୟୁବ୍ ଲଞ୍ଚ ଏଣ୍ଟିସିପ୍ ମିସାଇଲରୁ ଆକ୍ରମଣ କରିବାରେ ସକ୍ଷମ। ଯୁଦ୍ଧର ଯେକୌଣସି ପରିସ୍ଥିତି ମଧ୍ୟ ଏହି ସବମରାଇନ୍ ଶତ୍ରୁକୁ ଚକମା ଦେଇ ସୁରକ୍ଷିତ ସ୍ଥାନକୁ ଆସିପାରେ। ଏହା ବ୍ୟତୀତ ଏହାଦ୍ୱାରା ମାଟି ଉପରେ ରଖି ମଧ୍ୟ ଏଥିରୁ ଟାର୍ଗେଟ ଲଗାଯାଇପାରିବ। ଏହି ସବମରାଇନ୍ର ବ୍ୟବହାର ସବୁ ପ୍ରକାର ଯୁଦ୍ଧ ପରିସ୍ଥିତି, ଏଣ୍ଟି ସବମରାଇନ୍ ୱାରଫେୟାର ସହ ଏହା ଇଣ୍ଟେଲିଜେନ୍ସର ମଧ୍ୟ କାମ କରିବାରେ ସକ୍ଷମ। ଭାରତୀୟ ନୌସେନା ସମୁଦ୍ରରେ ସ୍କର୍ପିୟନ ଶ୍ରେଣୀର ଦ୍ୱିତୀୟ ସବମରାଇନ୍ ଆଇଏନଏସ ଖଣ୍ଡେରୀକୁ ସାମିଲ କରିବା ପାଇଁ ପ୍ରଥମେ ମନା କରିଥିଲେ, କାରଣ ଫାୟାର କରିବା ସମୟରେ ଏଥିରେ ଥିବା ଇଞ୍ଜିନ୍ରୁ ଅଧିକ ସାଉଣ୍ଡ ଆସୁଥିଲା। କିନ୍ତୁ ଏହାର ଆଧୁନିକୀକରଣ ପରେ ଭାରତୀୟ ନୌସେନାରେ ଏହାକୁ ସାମିଲ କରାଯାଇଛି। ତେବେ ଆସନ୍ତୁ ଜାଣିବା ଏହି ଖଣ୍ଡେରୀ ସବମରାଇନ୍ର ବିଶେଷତ୍ୱ ସମ୍ପର୍କରେ। ସବୁ ପ୍ରକାରର ପାଣିପାଗରେ ଏହା ତା କାର୍ଯ୍ୟ ଅତି ନିଖୁଣ ଭାବରେ କରିଥାଏ। ସବୁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଖଣ୍ଡେରୀ ସବମରାଇନ୍ ସବୁବେଳେ ରେଡି। ଏହା ଭାରତୀୟ ନୌସେନାରେ ସାମିଲ ହେବା ପରେ ଭାରତୀୟ ନୌସେନାର ଶକ୍ତି ଆହୁରି ବଢ଼ିଯାଇଛି। ଏହି ସବମରାଇନ୍ ଶତ୍ରୁର ରାଡାରରୁ ତ ନିଜକୁ ବଞ୍ଚାଇପାରେ, ତା ସହ ଶତ୍ରୁକୁ ଜୋରଦାର ଆକ୍ରମଣ କରିବାରେ ମଧ୍ୟ ସକ୍ଷମ। ତେବେ ଏହାକୁ ଫ୍ରାନ୍ସ ଜ୍ଞାନକୌଶଳରେ ମୁମ୍ବାଇରେ ନିର୍ମାଣ କରାଯାଇଛି। ଏହି ସବମରାଇନ୍ର ଓଜନ 1775 ଟନ୍ ହୋଇଥିବା ବେଳେ ଏହା ପାଣି ଭିତରେ ଘଣ୍ଟା ପ୍ରତି 37 କିଲୋମିଟର ବେଗରେ ଗତି କରିଥାଏ। ଏହାର ରେଞ୍ଜ 12,000 କିଲୋମିଟର ରହିଥିବା ବେଳେ ଏହା ସମୁଦ୍ରର 350 ମିଟର ଗଭୀର ଯାଏ ଯାଇପାରେ। ତେବେ ଆଜି ତ ଜାଣିଲେ ଆମ ଭାରତୀୟ ନୌସେନାରେ ସାମିଲ ଥିବା ଆଇଏନଏସ ଖଣ୍ଡେରୀ ବୁଡ଼ା ଜାହାଜ ସମ୍ପର୍କରେ କିଛି ଅଜଣା କଥା। ମୁଁ ପୁଣି ଆସିବି ଆମ ଦେଶରେ ଥିବା କିଛି ଯୁଦ୍ଧାସ୍ତ୍ରର ଅଜଣା କଥା ନେଇ। ରହୁଛି, ଜୟ ହିନ୍ଦ।